ଚଳନ୍ତା ରେଳରୁ କୋଇଲା ଚୋରି ଥମିବାରେ ନାଁ ଧରୁନି। ଗାଁ ଗଣ୍ଡାରେ ଅର୍ଦ୍ଧ ବେକାରୀ, ବେକାରୀ ଯୁବକ ଏହି ଚୋରି ବୃତ୍ତିରେ ସାମିଲ ହେଉଛନ୍ତି। ଜୀବନକୁ ବାଜି ଲଗାଇ କୋଇଲା ଚୋରି କରୁଛନ୍ତି ଏବଂ ଚଢ଼ା ଦରରେ ବାହାରକୁ ଯୋଗାଣ କରୁଛନ୍ତି। ପୋଲିସ ଡାଳେ ଡାଳେ ଗଲେ ମାଫିଆ, କୋଇଲା ମାଫିଆମାନେ ପତ୍ରେ ପତ୍ରେ ଯାଉଛନ୍ତି। ତଥାପି ବିଭିନ୍ନ ସମୟରେ ଗାଡ଼ି ଜବତ ହେଉଛି, କୋଇଲା ବୋଝେଇ ଗାଡ଼ି ଜବତ ହେଉଛି, ଅଭିଯୁକ୍ତ ଗିରଫ ହେଉଛନ୍ତି। ହେଲେ ଏହି କୋଇଲା ଚୋରିକୁ ନେଇ ଗାଁ ଗଣ୍ଡାରେ ଯେଉଁ ଅସାମାଜିକ ବୃଦ୍ଧି ପାଉଛି, ତାକୁ ରୋକିବା ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି। ଧାମରା ବନ୍ଦର କମ୍ପାନୀ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଏଥିପ୍ରତି ସଜାଗ କରିବାର ଆବଶ୍ୟକତା ରହିଛି। ତେବେ ପିରହାଟ ପୋଲିସର ଉଦ୍ୟମରେ ବିଭିନ୍ନ ସମୟରେ କୋଇଲା ବୋଝେଇ ଚୋରା ଗାଡ଼ିକୁ ଜବତ କରାଯାଉଛି ଏବଂ ଅଭିଯୁକ୍ତକୁ ଗିରଫ କରାଯାଉଛି। ଏହି ଚୋରି ବୃତ୍ତି ବନ୍ଦ କରାଗଲେ ସମାଜରେ ଶାନ୍ତି ଫେରିବ ବୋଲି ଆଶା ପ୍ରକଟ କରାଯାଉଛି। ଭଦ୍ରକରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।